Welcome back to my channel Ashutosh Law Tutorial. Today we are going to discuss very important section of IPC 146, rioting. ଆପଣ ତ ସାଧାରଣତଃ ଜାଣିଛନ୍ତି ରାଇଟିଂ କ'ଣ। ଏଠି ରାଇଟ୍ ହେଇଗଲା, ରାଇଟ୍ କ'ଣ ବୁଝିପାରିଲେ ତ? ଦେଖିବା ଆସନ୍ତୁ, ବେୟାର ଆକ୍ଟକୁ ଟିକେ ସ୍କିମିଂ ଥ୍ରୁ କରିବା। ତ whoever, okay, force, whoever ମାନେ କ'ଣ? ଯିଏ, ଫୋର୍ସ ଅର୍ ଭାଓଲେନ୍ସ, ବୁଝିପାରିଲେ? Whoever force or violence is used by an unlawful assembly or by any member thereof, okay, in prosecution of the common objects of such assembly, in prosecution of the common objects of such assembly, okay, every member of such person, every member of such person, of such assembly ba such person to such assembly is guilty of the offense of rioting. The offense of rioting. Okay, ଦେଖନ୍ତୁ, ଏଠି ଆମେ ପ୍ରଥମେ ଏଇ ଯେଉଁ ଅନଲଫୁଲ୍ ଆସେମ୍ବଲି ମାନେ ଟିକେ ଜାଣିବା, ଅନଲଫୁଲ୍ ଆସେମ୍ବଲି କ'ଣ। ତେଣୁ ଏଇ ଅନଲଫୁଲ୍ ଆସେମ୍ବଲି ଆପଣଙ୍କର 141ରେ ସେକ୍ସନରେ କହିଛି ଆଇପିସିର ଅନଲଫୁଲ୍ ଆସେମ୍ବଲି କ'ଣ। An assemble of five or more person is designated as an unlawful assembly if the common object of such persons composing their assembly. Okay, କ'ଣ ସେ କମ୍ପୋଜିଂ କରୁଥିବ ନା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଏମିତି ଫିଫ୍ଥ, ସିକ୍ସଥ କି ଏମିତି ଫିଫ୍ଥ ଯାକେ ଦେଇଛି। କ'ଣ ନା ସେ କ୍ରିମିନାଲ ଫୋର୍ସ ୟୁଜ୍ କରୁଥିବ ବା show any criminal nature which is baneful in the society or over by criminal force ଭୟଭୀତ କରୁଥିବ, to resist the execution of any unlawful assembly or legal proceeding, ହଁ, ବା to commit any mischief or criminal trespass or the other, ବା by means of any criminal force ବା show the criminal force, ଏଇଭଳିଆ ଥିବ, that is called unlawful assembly. ସାଧାରଣତଃ ଆମେ ଜାଣିଛୁ କ'ଣ, ଆସେମ୍ବଲି ମାନେ ଏକତ୍ରିତ ହେବ, ଅନଲଫୁଲ୍ ମାନେ ଯେଉଁ ଏକତ୍ରୀକରଣ ହେଇଥିବ ସେଇଟା ହେଉଛି that is the baneful in the society, ସମାଜ ପାଇଁକି କ୍ଷତିକାରକ, ଯେଉଁଟା ମନା ହେବା ଉଚିତ ବା ସେଇ କାରକ କରିବା ଉଚିତ ନୁହଁ, ସେଇଟା ହେଉଛି ଅନଲଫୁଲ୍ ଆସେମ୍ବଲି। ବୁଝିହେଲା? ଆପଣ ଯଦି ଡିଟେଲ୍ସ ଯାଉଛନ୍ତି ତାହେଲେ ବେୟାର ଆକ୍ଟର 141କୁ ଟିକେ ଦେଖି ନିଅନ୍ତୁ, ଆପଣ ଜାଣିପାରିବେ ଭଲସେ ଅନଲଫୁଲ୍ ଆସେମ୍ବଲି କ'ଣ। ତେଣୁ ଏଠି କହିଲା ଯଦି whoever force or violence is used by an unlawful assembly or by any members thereof, ଯଦି ହେଲା ହୁଏଭର ମାନେ ଯିଏ କ'ଣ ବା ଯାହାକୁ ବ୍ୟବହାର କରାଯାଏ ଅନଲଫୁଲ୍ ଆସେମ୍ବଲିରେ, ତାଙ୍କର କ'ଣ ଫୋର୍ସ ଆଉ ଭାଓଲେନ୍ସ, ତାଙ୍କର ବଳ ଆଉ ହିଂସାତ୍ମକ ଘଟଣାକୁ ଯେତେବେଳେ ଅନଲଫୁଲ୍ ଆସେମ୍ବଲିରେ ବ୍ୟବହାର କରାଯାଏ ବା ସେମାନଙ୍କର କିଛି ମେମ୍ବରମାନଙ୍କ ଦ୍ୱାରା ଯଦି ସେଇ ଭାଓଲେନ୍ସ ବା ଫୋର୍ସକୁ ଅନଲଫୁଲ୍ ଆସେମ୍ବଲିରେ ବ୍ୟବହାର କରାଯାଏ, in prosecution of common objects of such assembly, ସେଇ ଆସେମ୍ବଲିର, ସେଇ ଏକତ୍ରିତ ହେବାର ସମସ୍ତଙ୍କର କମନ୍ ଅବଜେକ୍ଟ ଥାଏ କ'ଣ କରିବା ପାଇଁକି ନା ଫୋର୍ସ ବା ଭାଓଲେନ୍ସ କରିବା ପାଇଁକି। ଏଠି କ'ଣ କହିଲା ନା every member of such assembly, ସେ ମେମ୍ବରର ସବୁ ଲୋକମାନଙ୍କୁ କ'ଣ କରାଯିବ ନା is guilty of the offence of rioting। ସେମାନଙ୍କୁ ରାଇଟିଂର ଅଫେନ୍ସରେ ଗିଲ୍ଟି କରାଯିବ। ସେମାନେ ରାଇଟ୍ କ'ଣ ସେଇ ଅଫେନ୍ସ ବା ସେଇ ରାଇଟିଂରେ ସେମାନେ ଅଛନ୍ତି ବୋଲିକି ତାଙ୍କୁ ଧରାଯିବ। ବୁଝିହେଲା? ତେଣୁ ଏମିତି ବି ଆପଣ କରିପାରିବେ ବା ହୁଏଭର କ'ଣ ହେଉଛି is used by an unlawful assemblies with their force or any violence that is used in order to commit the offense of rioting, ବୁଝିପାରୁଛନ୍ତି? ହଁ, such one is considered rioting। ତାକୁ ରାଇଟିଂ ବୋଲି କନସିଡର କରାଯାଏ। ଏ ଅର୍ଥରେ ବୁଝିବା ତାହେଲେ ଆକୁ କ'ଣ କହନ୍ତି ନା ଦଙ୍ଗା। ଆକୁ କ'ଣ ରାଇଟିଂକୁ ଓଡ଼ିଆରେ କ'ଣ କହନ୍ତି? ଆକୁ ରାଇଟିଂକୁ ଓଡ଼ିଆରେ ଆପଣ ଦଙ୍ଗା ବୋଲି କହିପାରିବେ। କ'ଣ କହିପାରିବେ ନା ଦଙ୍ଗା। ଦଙ୍ଗା ଯେଉଁଟା କହନ୍ତି ରାଇଟିଂ ଓଡ଼ିଆରେ ହେଲା। ତେଣୁ ଏଠି କହିଲା ଯେତେବେଳେ ଗୋଟେ ସାଧାରଣ ଅର୍ଥ ବା ଯେତେବେଳେ ଗୋଟେ ସାଧାରଣ ଲକ୍ଷ୍ୟକୁ ହାସଲ କରିବା ନିମନ୍ତେ କୌଣସି ବେଆଇନଗତ ଭାବରେ ଜନମାନସ ବା ଜନ ସମୃଦ୍ଧ ବ୍ୟକ୍ତିମାନେ କିମ୍ବା ସେମାନଙ୍କ ମଧ୍ୟରୁ କେହି ବି, ସମସ୍ତେ ନହେଲେ ବି କେହି ବି ଯଦି ବଳ ପ୍ରୟୋଗ ବା ହିଂସାତ୍ମକ କାର୍ଯ୍ୟ କରନ୍ତି, ତେବେ ସେଇ ଜନ ସମାବେଶଭୁକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦଙ୍ଗା ବା ଅପରାଧରେ ଦୋଷୀ ସାବ୍ୟସ୍ତ କରାଯିବ। ତେଣୁ ଏଠି ଆପଣ କ'ଣ ବୁଝିଲେ ନା ଏଠି କହିଲା ସମସ୍ତେ ସେଠି ଅନଲଫୁଲ୍ ଆସେମ୍ବଲିରେ ଥିବେ, ସମସ୍ତେ ଏକତ୍ରିତ ହୋଇଥିବେ ଏବଂ ସେମାନଙ୍କର କମନ୍ ଇଣ୍ଟେନସନ୍ କ'ଣ ଥିବ ନା କ'ଣ କରିବା ପାଇଁକି ତାଙ୍କର କିଛି ମାନେ ଯେଉଁଟା ଅନୈତିକ କାର୍ଯ୍ୟ, ଯେଉଁଟା ହେଉଛି ବେଆଇନ ସମ୍ବନ୍ଧୀୟ କାର୍ଯ୍ୟ କରିବା ପାଇଁକି ସେମାନେ ବଳ ପ୍ରୟୋଗ କରୁଥିବେ ବା ହିଂସା କରୁଥିବେ, ବୁଝିପାରିଲେ? ଏବଂ ସେମାନଙ୍କୁ କ'ଣ କରାଯିବ ନା ଦଙ୍ଗାର ଅପରାଧୀ ଭାବରେ ପଏଣ୍ଟ ଆଉଟ୍ କରାଯିବ ବା ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯିବ। ବା ଯଦିଓ ସେମାନଙ୍କର ସମସ୍ତଙ୍କର କ'ଣ ଇଣ୍ଟେନସନ୍ ଥାଉ କି ନଥାଉ, ବୁଝିପାରୁଛନ୍ତି? ସମସ୍ତଙ୍କ ସେଇ ବେଆଇନ କାର୍ଯ୍ୟ କରିବାର ଇଚ୍ଛା ଥାଉ କି ନଥାଉ, ଯଦି ସେମାନେ ପ୍ରେଜେଣ୍ଟ ହେଲେ ମାନେ, ସେଠି ଏକତ୍ରିତ ହେଲେ ମାନେ ହେଲା, ତାହେଲେ ତାଙ୍କୁ ପଏଣ୍ଟ ଆଉଟ୍ କରାଯିବ, ଦେ ଆର୍ ଦ କ'ଣ guilty of the offence of rioting। ବୁଝିପାରୁଛନ୍ତି? ତେଣୁ ଏଇଟା 146 ଆପଣଙ୍କୁ କହିଲା, ବୁଝିହେଲା? ତା ମାନେ ଏଠି ଯଦି ସିମ୍ପଲି କହିବା, ବୁଝିପାରୁଛନ୍ତି, ଏଠି 146 କ'ଣ କହୁଛି ନା rioting is an unlawful assembly. Rioting is an unlawful assembly where the state of violence is there, where the state of violence is there. State of violence ମାନେ କ'ଣ? ତ violence ଅଛି ସେଇଠି, and it is an aggravated form of being a member of an unlawful assembly. ଏଟା unlawful assemblyର ଜଣେ ମେମ୍ବର ଥାଇକି ସେଟା ଆଗ୍ରାଭେଟ୍ ଫର୍ମକୁ କରିବ, ଗୋଟେ ଅନ୍ୟାୟକୁ ସାଥ ଦେବ, ଗୋଟେ ସାଧାରଣ ଲକ୍ଷ୍ୟ, ଗୋଟେ ଅନ୍ୟାୟର ବା ବେଆଇନର ଗୋଟେ ସାଧାରଣ ଲକ୍ଷ୍ୟକୁ ପୂରଣ କରିବା ପାଇଁକି ସେମାନେ କାର୍ଯ୍ୟ କରୁଛନ୍ତି। ବୁଝିହେଲା? ବୁଝିହେଲା? ସୋ କ'ଣ ହେଉଛି ନା it is punishable with the imprisonment of either description up to 2 years or with fine or both. ତାର ପନିଶମେଣ୍ଟ କେତେ ଅଛି ଆମେ ପଢ଼ିବା। ପନିଶମେଣ୍ଟ 147ର ଅଛି, ତ ପନିଶମେଣ୍ଟକୁ ଆମେ ଯିବା, ବୁଝିପାରିଲେ? ତାର ସାଧାରଣତଃ 2 ବର୍ଷ ଯାକେ ଏକ୍ସଟେଣ୍ଡ କରାଯାଇପାରିବ ତାର ପନିଶମେଣ୍ଟ, ନହେଲେ ଫାଇନ୍, ନହେଲେ ବୋଥ୍ ଦିଆଯାଇଥିବ। ବୁଝିହେଲା? ବୁଝିହେଲା? କ୍ଲିୟର? ତ it is one of the aggravate form. Aggravated ମାନେ କ'ଣ? ମାନେ ମାଡ଼ିଯିବାର, ମାନେ ବହୁତ ବିଶାଳକାୟ ହେବା, ଛୋଟରୁ ବଡ଼ ହେଇଯିବା, ଆଗ୍ରାଭେଟ୍। ବୁଝିପାରିଲ? ତ ଏଠି ହେଲା ଗୋଟେ ଅନଲଫୁଲ୍ ଆସେମ୍ବଲି, ବୁଝିପାରୁଛ? ଏଇଟା ଭାଓଲେନ୍ସ ଥିବ ଆଉ ମେମ୍ବର ଥିବେ, ସେଇଟା ହେଉଛି କ'ଣ ତାର ଏଲିମେଣ୍ଟସ୍। ଗୋଟେ ଫୋର୍ସ ହେଉଥିବ ଆଉ ଫୋର୍ସଟା କ'ଣ ହେଉଥିବ ନା କ'ଣ ଫୋର୍ସ ବା ଗୋଟେ ଭାଓଲେନ୍ସ ହେଉଥିବ, କାହା ଦ୍ୱାରା ହେଉଥିବ ନା ଅନଲଫୁଲ୍ ଆସେମ୍ବଲି ଏକତ୍ରିତ ହେଇକି ହେଉଥିବ। ସେଇଟା ଗୋଟିଏ ମେମ୍ବରମାନଙ୍କ ଦ୍ୱାରା ହେଉ ବା ଅଧିକ ମେମ୍ବରମାନଙ୍କ ଦ୍ୱାରା ହେଉ, ଏବଂ ସମସ୍ତେ in the prosecution of the common objects of such assembly, ସମସ୍ତଙ୍କର ଅଲମୋଷ୍ଟ ସେଇ କମନ୍ ଅବଜେକ୍ଟ ଥିବ, ବୁଝିପାରୁଛନ୍ତି? And every member of such assembly is guilty of rioting. ବୁଝିହେଲା? ବୁଝିହେଲା? ତାପରେ ଦେଖନ୍ତୁ, ଏଠି 146 ଗଲା, 147 ଆଡ଼କୁ ଯିବା, ହେଲା। ତ ନେକ୍ସଟ ଆସିଲା ଆପଣଙ୍କର 147। ଏଇ 147 ହେଉଛି ପନିସମେଣ୍ଟ। କ'ଣ ହେଲା ନା ପନିସମେଣ୍ଟ। ପନିସମେଣ୍ଟ ଫର୍ ରାଇଟିଂ, ବୁଝିହେଲା? ତେଣୁ ଏଇଠି କହିଲା କ'ଣ ପନିସମେଣ୍ଟ ଦିଆହେଇଛି। ତାର ପନିସମେଣ୍ଟ ଯଦି କ୍ଲାସିଫିକେସନ୍ ଅଫ୍ ଅଫେନ୍ସକୁ ଆମେ ଦେଖିବା, ତାହେଲେ 2 ଇୟର୍ସ ତାର ପନିସମେଣ୍ଟ ରହୁଛି, ଫାଇନ୍ ରହୁଛି, ଆଉ ବୋଥ୍ କଗ୍ନିଜେବୁଲ୍ ଆଉ ବେଲେବୁଲ୍ ଆଉ ଟ୍ରାଏବୁଲ୍ ବାଇ ମାଜିଷ୍ଟ୍ରେଟ୍ ଅର୍ ନନ୍ କଗ୍ନିଜେବୁଲ୍। ଏଇଟା ହେଉଛି କ'ଣ ଆପଣଙ୍କର କ୍ୟାଟେଗୋରୀ ଅଫ୍ ଅଫେନ୍ସ ବା କ୍ଲାସିଫିକେସନ୍ ଅଫ୍ ଅଫେନ୍ସ। ତେଣୁ ଏଠି କହିଲା ହୁ ଏଭର, ଯିଏ is guilty of ରାଇଟିଂ, ଯିଏ ରାଇଟିଂରେ ଅଛି। ଗିଲ୍ଟି ମାନେ କ'ଣ? ରାଇଟିଂରେ ଗିଲ୍ଟି ମାନେ ଦୋଷୀ ବା ରାଇଟିଂର ଯିଏ ଦୋଷୀ, ଯିଏ ରାଇଟିଂ କରିଛି, ବୁଝିପାରୁଛି? Who is the guilty of rioting, R I T I, sorry, R guilty of rioting, R I O T I N G, rioting, ଯିଏ କ'ଣ ନା ରାଇଟିଂର ଦୋଷୀ ବା ଯିଏ ରାଇଟିଂ କରୁଛି, ହେଲା, ବୁଝିପାରୁଛନ୍ତି? ହଁ, who is the guilty of rioting, ହେଲା, shall be punished, ତାକୁ ଦଣ୍ଡ ଦିଆଯିବ, with imprisonment of either description for a term which may extend to 3 years or with fine, double I T H, with fine or with both. ବୁଝିହେଲା? ତେଣୁ whoever guilty of rioting, ଯିଏ ରାଇଟିଂର ଥିବ ବା ରାଇଟିଂର ଦୋଷୀ ସାବ୍ୟସ୍ତ ହେବ, ତାକୁ କ'ଣ ଦିଆଯିବ ନା ସାଲ୍ ବି ପନିଶ, ତାକୁ ପନିଶମେଣ୍ଟ ଦିଆଯିବ। ସାଲ୍ ବି ପନିଶ, ତାକୁ ପନିଶ କରାଯିବ with the imprisonment of either description for a term which may extend, ଗୋଟେ ଟର୍ମ ଦିଆଯିବ କ'ଣ ନା which may extend to 3 years, ତାକୁ 3 ବର୍ଷରୁ ପର୍ଯ୍ୟନ୍ତ ପନିଶମେଣ୍ଟଟା କ'ଣ ନା ପୁରା 3 ବର୍ଷ ପର୍ଯ୍ୟନ୍ତ ବି ବିସ୍ତାରିତ କରାଯାଇପାରିବ। 3 ବର୍ଷରୁ କମ୍ ଦିଆଯାଇପାରେ, କିନ୍ତୁ 3 ବର୍ଷ ପର୍ଯ୍ୟନ୍ତ ବି ତାକୁ ବିସ୍ତାରିତ କରାଯାଇପାରିବ ତା ପନିଶମେଣ୍ଟକୁ। ଅର୍ ୱିଥ୍ ଫାଇନ୍, ତାକୁ ଫାଇନ୍ ବି ଦିଆଯିବ, ତା ସହିତ ଫାଇନ୍ ହେବ, ନହେଲେ ପନିଶମେଣ୍ଟ ସହିତ ତାକୁ ଫାଇନ୍ କରାଯିବ। ବୁଝିପାରୁଛନ୍ତି? ବୁଝିପାରୁଛନ୍ତି? ହୁ, ଏଠି ଲେଖିଦିଅନ୍ତୁ, ହୁ ବିଙ୍ଗ ଥାଇକି with the deadly weapon, with the deadly weapon, ତାଙ୍କ ପାଖରେ କ'ଣ ଥିବ ନା ଡେଡଲି ୱିପନ୍ ଥିବ। ଡେଡଲି ୱିପନ୍ସ, ୱିପନ୍ ମାନେ ଅସ୍ତ୍ରଶସ୍ତ୍ର, weapons, or with any other things, or with any other things, any other harmful things, ନହେଲେ ତାଙ୍କ ପାଖରେ ଆଉ କିଛି ହାର୍ମଫୁଲ୍ ଥିଙ୍ଗସ୍ ଥିବ, ବୁଝିପାରିଲେ? ଡେଡଲି ୱିପନ୍ସ ହଉ ବା ହାର୍ମଫୁଲ୍ ଥିଙ୍ଗସ୍ ହଉ, ହଁ, which is used, ହଁ, as an weapon of offense, which is used, ଯାହାକୁ ବ୍ୟବହାର କରାଯାଏ, which is used as କ'ଣ ହେଉଛି weapons, as a weapon ବା weapons, as weapons ଲେଖିଲେ ଏ କାଟିଦେବେ, as weapon of offense ହେଲା। ସେଇ ଅଫେନ୍ସ ପାଇଁକି ସେ କ'ଣ କରିଥିବେ? ତାକୁ ୱିପନ୍ ଭାବରେ ବ୍ୟବହାର କରୁଥିବେ। କ'ଣ ହେଇପାରିବ? Which is likely to cause death, which is likely to cause death, which is likely to cause death. ହେଲା ତ ସାଲ୍ ବି ପନିଶ୍ଡ, ଏସେ କଥା କହିଲା। ତେଣୁ ଯିଏ ରାଇଟିଂର ଅନ୍ତର୍ଭୁକ୍ତ ଥିବ ବା ରାଇଟିଂରେ ଦୋଷୀ ସାବ୍ୟସ୍ତ ହେବ, ତାକୁ ପନିସମେଣ୍ଟ 3 ବର୍ଷ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇପାରିବ ତାର ପନିସମେଣ୍ଟ, ଏବଂ ତା ସହିତ ଫାଇନ୍ କଲେକ୍ଟ କରାଯିବ। ହଁ, ଏବଂ ନହେଲେ ତାକୁ ବୋଥ୍ ପନିସମେଣ୍ଟ ଆଉ ଫାଇନ୍ ଦିଆଯିବ। ବୁଝିପାରିଲ? କ'ଣ ଥିବ ତାର, କେମିତି କ'ଣ ନେଚର୍ ଥିବ ନା who being with the deadly weapon, ତା ପାଖରେ କ'ଣ ଥିବ? ସେ ଯେଉଁ ଭାଓଲେନ୍ସ କଲା ବା ଅନଲଫୁଲ୍ ଆସେମ୍ବଲିରେ ସେ ଯେଉଁ ଫୋର୍ସ ବା ଭାଓଲେନ୍ସ କଲା, ସେ କ'ଣ କ'ଣ ତା ପାଖରେ ଥିବ? ଖାଲି ତ ଭାଓଲେନ୍ସ କଲେ ହେବନି, ତା ପାଖରେ ଆଉ କିଛି ଜିନିଷ ଥିବ ନା ଡେଡଲି ୱିପନ୍ସ ଥିବ or any other harmful things ଥିବ, and which is used as the weapon of offence. ସେ ଅଫେନ୍ସ କରିବା ପାଇଁକି ସେଟା ବ୍ୟବହାର କରିଥିବ, ଯାହାଫଳରେ କ'ଣ ଜଣଙ୍କର ମୃତ୍ୟୁ ହେବାର ସମ୍ଭାବନା ଅଛି। ହଁ, ଯେଉଁ ୟୁଜ୍ କରୁଛି ଯେଉଁ ୱିପନ୍ସ, ଯାହାଫଳରେ ଜଣଙ୍କର ମରିବାର ସମ୍ଭାବନା ଅଛି, ସେଇ କାରଣରେ ତାକୁ 3 ବର୍ଷ ପର୍ଯ୍ୟନ୍ତ ହେଲା ତାକୁ ଦଣ୍ଡରେ ଦଣ୍ଡିତ କରାଯିବ, ତା ସହିତ ଫାଇନ୍ ଏବଂ ବୋଥ୍। ବୁଝିହେଲା? ନହେଲେ ବୋଥ୍। ବୁଝିହେଲା? ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। ମୁଁ ଗୋଟିଏ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ଆପଣଙ୍କ ମୋଟିଭେସନ୍ ମୋତେ ନିହାତି ଆବଶ୍ୟକ। ଓକେ।